ପିଲାମାନେ, ପ୍ରବନ୍ଧ ସାହିତ୍ୟର ସଭ୍ୟତା ଓ ବିଜ୍ଞାନ ତୃତୀୟ ଭାଗ ପାଠକୁ ମୁଁ ସୁଶ୍ରୀ ଗୁରୁମା ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ, ଗତ ଭାଗରେ ଆମେ ପଢ଼ିଥିଲେ ସଭ୍ୟତାର ଆଉ ଉନ୍ନତି ପଛରେ ବିଜ୍ଞାନ କିଭଳି ସାହାଯ୍ୟ କରିଛି, ବିଜ୍ଞାନ ଯୋଗୁଁ ମଣିଷ କେତେ ଦୂର ଉନ୍ନତି କରିପାରିଛି, ଆଉ ଜଡ଼ ବିଜ୍ଞାନର ବିଭିନ୍ନ ଭାଗ ଉପଭାଗ ବିଷୟରେ ଆଲୋଚନା କରିଥିଲେ। ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନ ସେଥିମଧ୍ୟରୁ ଗୋଟିଏ ଗୋଟିଏ ତାର ବିଭାଗ। ସେଇଭଳି ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ଯେତେବେଳେ ସମ୍ମିଶ୍ରଣ ହୁଏ, ସେତେବେଳେ ମଣିଷର କିଭଳି ଉନ୍ନତି ହୋଇପାରିଛି ସେ ବିଷୟରେ ଆମେ ଦେଖିଥିଲେ। ଆଜି ତାର ପରବର୍ତ୍ତୀ ଆମେ ଆଲୋଚନାକୁ ଯିବା। ଆଜିର ଭାଗରେ ଆମେ ଦେଖିବା ଜଡ଼ ବିଜ୍ଞାନ ଆଉ ଜୀବ ବିଜ୍ଞାନ ଏସବୁ ଯୋଗୁଁ, ଦୁଇଟି ଯାକର ସମ୍ମିଶ୍ରଣ ଯୋଗୁଁ ମଣିଷର ଅଶେଷ କଲ୍ୟାଣ ସାଧନ ହୋଇପାରୁଛି। ଜଡ଼ ବିଜ୍ଞାନ ଯୋଗୁଁ ଆମ୍ଭମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ ହେଇଛି, ଏଥିରେ କୌଣସି ମାତ୍ରାରେ ଆମର ସନ୍ଦେହ କରିବାର ନାହିଁ। ଆମେ ଏ ବିଷୟରେ ଆଲୋଚନା କରିଥିଲେ। ତାହେଲେ ବର୍ତ୍ତମାନ ଦେଖିବା ଆଜିର ଭାଗଠୁ। ଦେଖ ପିଲେ, ଜୀବ 48 ପୃଷ୍ଠାର ଶେଷ ପାରାଗ୍ରାଫକୁ। ଜୀବ ବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖୁଥାଇ ଯେ ଜୀବନ୍ତ ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ଜୀବନ୍ତ ଶରୀର କେଉଁ ଉପାଦାନରେ ଗଠିତ ନା ହେଉଛି ଜଡ଼ ଉପାଦାନ। ଜଡ଼ କ'ଣ ପିଲେ ଆଗରୁ ଆମେ ଜାଣିଲେ। ଆମ ଯେଉଁ ଜୀବନ୍ତର ଶରୀର ରହିଛି ସେ ବିଭିନ୍ନ ପ୍ରକାର ଜଡ଼ ଉପାଦାନ ଅର୍ଥାତ୍ ନିର୍ଜୀବ। ମଣିଷ ସିନା ସଜୀବ, କିନ୍ତୁ କେତେକ ନିର୍ଜୀବ ପଦାର୍ଥ ସହିତ ଗୋଟେ ଜୀବନ୍ତ ସତ୍ତାର ପ୍ରୟୋଗ ହେବା ପରେ ଯାଇକି ଏ ମଣିଷର ସୃଷ୍ଟି ହେଇଛି ବା ଏ ଜୀବନ୍ତ ଶକ୍ତିର ସୃଷ୍ଟି ହେଇଛି। ଏହା ପ୍ରାବନ୍ଧିକଙ୍କର ମତ। ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଅଛି। ପଞ୍ଚଭୂତ କ'ଣ ପିଲେ ନା ପଞ୍ଚଭୂତ ହେଉଛି ଦେଖ, କ୍ଷିତି, ଆପହ, ତେଜଃ, ମରୁତ୍, ବ୍ୟୋମ। କ୍ଷିତି ପୃଥିବୀ, ଆଉ ଗୋଟେ ହେଉଛି ଜଳ, ଅଗ୍ନି, ପୁଣି ବାୟୁ ଆଉ ଆକାଶ। ଅର୍ଥାତ୍ ଏଇ ଯେଉଁ ଜଡ଼ ଆଉ ଚେତନ ସତ୍ତା ରହିଛି, ଏଇ ଯେଉଁ ପାଞ୍ଚଟି ସତ୍ତା, ଏଇ ପାଞ୍ଚଟି ସତ୍ତାକୁ ନେଇ ପ୍ରତ୍ୟେକ ଜଡ଼ ଆଉ ଜୀବନ୍ତ ପଦାର୍ଥର ସୃଷ୍ଟି ହେଇଛି। ଅର୍ଥାତ୍ ଏ ପଞ୍ଚଭୂତ ମଧ୍ୟ ଆମ ଶରୀରର ଗୋଟିଏ ଗୋଟିଏ ଉପାଦାନ। ଅର୍ଥାତ୍ ଯେମିତି ଜଡ଼ ପଦାର୍ଥରେ ଏଇସବୁ ଜିନିଷର ସତ୍ତା ରହିଛି, ସେଇଭଳି ଜୀବନ୍ତ ପଦାର୍ଥ ବା ମନୁଷ୍ୟର ସୃଷ୍ଟିରେ ମନୁଷ୍ୟର ଗୋଟିଏ ଉପାଦାନ ମଧ୍ୟ ଏହି ପଞ୍ଚଭୂତ। ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଅଛି। ବିଭିନ୍ନ ଜଡ଼ ଉପାଦାନ ସହିତ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଛି। ତାହେଲେ ଜୀବନ୍ତର ସମ୍ଭବ କିପରି ହେଇଛି? ଜଡ଼ ଉପାଦାନ ସହିତ ଜୀବନ୍ତର ସମାବେଶ। ଜଡ଼ ଉପାଦାନ ସହିତ ଆମେ ଯଦି ଜୀବନ୍ତର କିଛି ଶକ୍ତି ଏଠି ପ୍ରୟୋଗ କରିବା, ତାହେଲେ ଗୋଟେ ଜୀବନ୍ତ ଶକ୍ତି ସୃଷ୍ଟି ହେଇପାରିଛି। ତାର ଉଦାହରଣ ସ୍ୱରୂପ ଏଠି ପ୍ରାବନ୍ଧିକ କହିବାକୁ ଚାହିଁଛନ୍ତି, ଆମ୍ଭେମାନେ ଦେଖୁ ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ଏଇଟା ତୁମମାନେ ବିଜ୍ଞାନର ପରୀକ୍ଷଣରେ ଦେଖିଥିବ ଯେ ଗେଙ୍ଗୁଟି ପଥରରେ ଯଦି ଆମେ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଆଉ ଯଦି ଆମେ ସେଥିରେ ପାଣି ଢାଳିବା, ତାହେଲେ ଗେଙ୍ଗୁଟି ପଥର ହେଉଛି ଗୋଟେ କ'ଣ କଠିନ ପଦାର୍ଥ। ସେଇଥିରେ ଯଦି ଆମେ ପାଣି ଢାଳିବା, ତାକୁ ତରଳେଇବା, ସେଥିରୁ କ'ଣ ହେବ? ଚୂନ, ଅଙ୍ଗାରକାମ୍ଳ ବାଷ୍ପ ବାହାରିବ ଆଉ ଉତ୍ତାପ ମଧ୍ୟ ବାହାରିବ। ଅର୍ଥାତ୍ ଗୋଟିଏ ପଦାର୍ଥ ଅନ୍ୟ ଏକ ପଦାର୍ଥକୁ ପରିବର୍ତ୍ତନ ହେଲା। ଏଇଟା ଆମେ ପୂର୍ବରୁ ଜାଣିଛେ ପଦାର୍ଥର ତିନୋଟି ଅବସ୍ଥା ବିଷୟରେ। ତାର ଗୋଟେ ଉଦାହରଣ ଏଠି ତୁମମାନଙ୍କୁ ପ୍ରାବନ୍ଧିକ ଦେଇଛନ୍ତି। ଏହି ଉତ୍ତାପ ଶକ୍ତିର ଏକ ଅବସ୍ଥା ମାତ୍ର। ତାହେଲେ ଉତ୍ତାପ ହେଉଛି ଶକ୍ତିର ଗୋଟିଏ ଅବସ୍ଥା। ଅର୍ଥାତ୍ ଉତ୍ତାପ ସହିତ ଶକ୍ତି ଯୋଗ ହେଲେ କିଭଳି ପରିବର୍ତ୍ତନ ହେଉଛି ଦେଖ। ଗୋଟେ ଆମେ ଜାଣିଲେ କଠିନ ପଦାର୍ଥ ସେ କିଭଳି ତରଳ ପଦାର୍ଥକୁ ଆସିଲା, ସେଇଭଳି ଆମେ ଯଦି ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପକୁ ଏକତ୍ର କରିବା ବା ଏକାଠି କରିବା, ତାକୁ ବିଭିନ୍ନ ଆମର ରାସାୟନିକ ପ୍ରତିକ୍ରିୟା ଯୋଗ କରିବା, ତାହେଲେ ଗେଙ୍ଗୁଟି ପଥର ପ୍ରସ୍ତୁତ। ସେଥିରେ ଯଦି ଆମେ ଯୋଗ କରିବା, ସେଥିରେ ଶକ୍ତି ନିହାତି ଆବଶ୍ୟକ। ଅର୍ଥାତ୍ ଆମେ ଯେଉଁ ଗେଙ୍ଗୁଟି ପଥର ପାଇଁ ଏସବୁ ଜିନିଷ ଆବଶ୍ୟକ କରୁଛେ, ଗେଙ୍ଗୁଟି ପଥରକୁ ପାଇବା ପାଇଁ ବା ତାର ପରିବର୍ତ୍ତନ ପାଇଁ ଏସବୁ ଜିନିଷ ଆବଶ୍ୟକ, ସେମିତି ଏଇସବୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ, ଉତ୍ତାପ ଯଦି ଆମେ ପ୍ରୟୋଗ କରିବା, ତାହେଲେ ସେଥିରୁ ଆମେ ଅବଶେଷ କ'ଣ ପାଇବା ନା ଗେଙ୍ଗୁଟି ପତ୍ର ପାଇବା। ତାହେଲେ ଆମେ ଜାଣିପାରିଲେ ପଦାର୍ଥର ଗୋଟିଏ ଅବସ୍ଥା ଅନ୍ୟ ଏକ ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଆମେ ତାକୁ ଉତ୍ତାପ ବା ଶକ୍ତି ଯୋଗାଉଛୁ। ବିଭିନ୍ନ ପଦାର୍ଥରେ ସେଇଭଳି ଏଇ ଉଦାହରଣ ସହିତ, ଏଇ ଉଦାହରଣ ଭଳି ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିୟୋଗରେ ଆମ୍ଭେମାନେ ଦେଖୁ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ, ଯାହାର ଉଦାହରଣ ଆମେମାନେ ଦେଖିଲେ। ଆ ପୂର୍ବରୁ ତୁମେମାନେ ଜାଣିଛ, ଯେମିତି କଠିନ, ତରଳ, ଗ୍ୟାସୀୟ ପଦାର୍ଥ ହେଉଛି ପଦାର୍ଥର ଗୋଟିଏ ଗୋଟିଏ ଅବସ୍ଥା। କଠିନ କେମିତି ଆମେ ବରଫ ହେଉଛି ବା ବାଷ୍ପୀଭବନ ପ୍ରକ୍ରିୟା ହେଉଛି, ବା ଆମେ କେମିତି ବରଫକୁ ଆମେ ବାହାରେ ରଖିବା କିଛି ସମୟ ସେ ତରଳି ଯାଉଛି, ତାର ଅବସ୍ଥାର ପରିବର୍ତ୍ତନ ହେଉଛି, ଏସବୁ ବିଭିନ୍ନ ଅବସ୍ଥାକୁ ପଦାର୍ଥ ଆସିଯାଏ। ସେଇଭଳି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ, ବିଭିନ୍ନ ଜାତି ବା ଭିନ୍ନ ଭିନ୍ନ ଅଲଗା ଅଲଗା ପ୍ରକାର ଉପାଦାନର ସମ୍ମିଶ୍ରଣ ବା ଏକାଠି ସହିତ ଯଦି ଆମେ ଏକାଠି କରିବା, ତା ସହିତ ଜୀବନ୍ତ ଶକ୍ତିର ଯଦି ସଂଯୋଗ ହେବ, ତାହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହେବ। ବିଭିନ୍ନ ଜାତୀୟ ଉପାଦାନ ଅର୍ଥାତ୍ ବିଭିନ୍ନ ଜଡ଼ ଜାତୀୟ ଉପାଦାନର କଥା ଏଠି କୁହାହେଲା। ବିଭିନ୍ନ ଜଡ଼ ଉପାଦାନ ସହିତ ଗୋଟେ ଯଦି ଜୀବନ୍ତ ଶକ୍ତି ଯୋଗ କରାହେବ, ତାହେଲେ କ'ଣ ସୃଷ୍ଟି ହେବ? ସେଥିରୁ ଜୀବନ୍ତ ପଦାର୍ଥ ସୃଷ୍ଟି ହେବ। ତେବେ ସେହି ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବିୟୋଗ କରୁଥିବା ଶକ୍ତି କିମ୍ବା ତାଠାରୁ ସମ୍ପୂର୍ଣ୍ଣ ପୃଥକ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରି ନାହିଁ। ବୈଜ୍ଞାନିକମାନେ ଏହି ସମ୍ବନ୍ଧରେ କୌଣସି ଶେଷ ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ଯେଉଁ ଜୀବନ୍ତ ଶକ୍ତିରେ ଜଡ଼, ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବା ବିୟୋଗ କରୁଛି ସେହି ଶକ୍ତି ବା ତାଠାରୁ ଅଲଗା, ତାହା ସଠିକ୍ ଜଣାପଡ଼ି ନାହିଁ। ତାହେଲେ ସେ ଜୀବନ୍ତ ଶକ୍ତି ପ୍ରବହମାନ ଶକ୍ତି ଏବଂ ପ୍ରଚ୍ଛନ୍ନ ଶକ୍ତି ଭଳି ଶକ୍ତିର ଏକତମ ଅବସ୍ଥା। ତାହେଲେ ପ୍ରବହମାନ ଶକ୍ତି କ'ଣ? ଦେଖ, ଗତି କରୁଥିବା ବା ପ୍ରବାହିତ ହେଉଥିବା ଶକ୍ତି, ଯେଉଁଟାକି ଗତି କରୁଛି, ଯେଉଁ ପ୍ରବାହିତ ହେଉଛି, ସେଇ ଶକ୍ତି ଯାହା, ସେ ହେଉଛି ପ୍ରବହମାନ ଶକ୍ତି। ସେମିତି ପ୍ରଚ୍ଛନ୍ନ ଶକ୍ତି ହେଉଛି ସ୍ଥିର ରହିଥିବା ଶକ୍ତି। ଏଇ ଯେଉଁ ଶକ୍ତିର ବିଭିନ୍ନ ବିଭାଗୀକରଣ ରହିଛି, ତୁମମାନେ ଫିଜିକ୍ସ ବା ତୁମର ଫିଜିକାଲ ସାଇନ୍ସରେ ପଢ଼ିଛ, ସେ ବିଷୟରେ ତୁମମାନେ ଆର ଉଦାହରଣ, ଅନେକ ଉଦାହରଣ ଜାଣିଛ। ଯେଉଁ ଶକ୍ତି ପ୍ରବାହିତ ହେଉଛି, ଯେମିତି ବାୟୁ ପ୍ରବାହିତ ହେବା, ଏସବୁ ବିଭିନ୍ନ ପ୍ରକାର ଶକ୍ତିର ଯେଉଁ ସୃଷ୍ଟି ହେବା, ସେ ଶକ୍ତି ହେଉଛି ପ୍ରବାହିତ ଶକ୍ତି। ପ୍ରଚ୍ଛନ୍ନ ଶକ୍ତି ଭଳି ଶକ୍ତିର ଗୋଟିଏ ଗୋଟିଏ ଅବସ୍ଥା କିମ୍ବା ପ୍ରବହମାନ ଶକ୍ତିର ଅନ୍ତର୍ଗତ, ପ୍ରବହମାନ ଶକ୍ତିର ଅନ୍ତର୍ଭୁକ୍ତ ଆଲୋକ ଉତ୍ତାପ ଯେପରି ଆଲୋକ ଉତ୍ତାପ ହେଉଛି କାହାର ଉଦାହରଣ? ପ୍ରବହମାନ ଶକ୍ତିର। ତାହେଲେ ଗୋଟିଏ ଗୋଟିଏ ଏମାନେ ହେଲେ ଶକ୍ତିର ଗୋଟିଏ ଗୋଟିଏ ଅବସ୍ଥା। ସେଇଭଳି ଜୀବନ ଶକ୍ତି ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ହୋଇପାରେ। ତାହେଲେ ଏଇଠି ପ୍ରାବନ୍ଧିକଙ୍କ କହିବା ଉଦ୍ଦେଶ୍ୟ, ଯେମିତି ଆମେ ଜଡ଼ ସହିତ ଜୀବନ୍ତର ସଂଯୋଗ କଲେ ବା ଗୋଟିଏ ବିଭିନ୍ନ ପଦାର୍ଥକୁ ଆମେ ମିଶ୍ରଣ କଲେ, ଯେମିତି କଠିନ ପଦାର୍ଥକୁ ଆମେ ବିଭିନ୍ନ ଉପାଦାନ ସହିତ ମିଶ୍ରଣ କଲା ପରେ ତାର ପଦାର୍ଥର ପରିବର୍ତ୍ତନ ହୋଇଥାଏ, ସେଇଭଳି ଏଠି ଜଡ଼ ଉପାଦାନ ସହିତ ଜୀବନ୍ତର ଯଦି ସଂଯୋଗ କରିବା, ଆମେ ଜୀବନ୍ତ ଶକ୍ତି ପାଇପାରିବା। ଯଦି ଆମେ ଜୀବନ୍ତ ଶକ୍ତିକୁ ଜଡ଼ ଶକ୍ତିରୁ ଜୀବନ୍ତ ଶକ୍ତିଟାକୁ ଆମେ ଅଲଗା କରିଦେବା, ତାହେଲେ ସେ ପୁଣି ସେ ଜଡ଼ ବା ନିର୍ଜୀବ ହେଇଯିବ। ତାହେଲେ ଏଇ ଯେଉଁ ମଣିଷର ସତ୍ତା, ସେ ହେଉଛି ଜୀବନ୍ତର ଗୋଟେ ସତ୍ତା ସଂଯୋଗ ହେଇଛି। ମଣିଷର ଶରୀରରେ ଅନେକ ଜଡ଼ ଉପାଦାନ ରହିଛି, ଯେମିତି ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ଅକ୍ସିଜେନ୍, ଏଗୁଡ଼ା ସବୁ ଗୋଟିଏ ଗୋଟିଏ ଆମର ରହିଛି, କ'ଣ ପଦାର୍ଥ ରହିଛି। ଏଇ ପଦାର୍ଥ ମଧ୍ୟ ଯେମିତି ଜଡ଼ ସହିତ ରହିଛି ବା ଅବଚେତନ ସହିତ ରହିଛି, ସେମିତି ମଣିଷ ବା ଜୀବନ୍ତ ଶରୀରରେ ମଧ୍ୟ ରହିଛି। ତା ସହିତ ଗୋଟେ ଜୀବନ ଶକ୍ତି ବା ଆମେ ଯାହାକୁ କହୁଛୁ ପ୍ରାଣବାୟୁ, ସେ ପ୍ରାଣବାୟୁ ହେଉଛି ଗୋଟେ ଜୀବନ୍ତର ସତ୍ତା। ସେଇ ଜୀବନ୍ତ ସତ୍ତାର ସଂଯୋଗ ହେବା ପର୍ଯ୍ୟନ୍ତ ମଣିଷ ବା ଜୀବନ୍ତ ଶକ୍ତି ସୃଷ୍ଟି ହେଇଥିବ, ଜୀବନ୍ତ ସତ୍ତା ଅନୁଭବ ହେବ। ଯଦି ସେଇ ଜୀବନ୍ତ ଶକ୍ତି ବା ଜୀବନ ସତ୍ତାଟାକୁ ଆମେ ବାହାର କରିବା ବା ପ୍ରାଣବାୟୁ ଯେତେବେଳେ ବାହାରିଯାଏ, ସେଇ ଜୀବନ୍ତ ଶକ୍ତି ନିର୍ଜୀବ ହେଇଯାଏ ବା ଜଡ଼ରେ ପରିଣତ ହେଇଯାଏ। ତାହେଲେ ଆମେ କ'ଣ ଦେଖିଲେ? ଯେମିତି ଜଡ଼ ଉପାଦାନର ପଦାର୍ଥର ଗୋଟେ ପଦାର୍ଥର ଗୋଟିଏ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାରେ ପରିବର୍ତ୍ତନ ହେଲା, ସେଇଭଳି ଏଇ ଜୀବନ୍ତ ଶକ୍ତି ମଧ୍ୟ ଗୋଟିଏ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ ପରିବର୍ତ୍ତନ ହେଉଛି। ତାହେଲେ ସେ ଯାହା ହେଉନା କାହିଁକି, ଜୀବନ ହେଉଛି ଶକ୍ତିର ଗୋଟିଏ ଅବସ୍ଥା, ଆମେ ଯାହାକୁ ଉଦାହରଣ ସ୍ୱରୂପ ଦେଖିପାରିଲେ। ତାହେଲେ ତା ପର ଆମେ ଅନୁଚ୍ଛେଦକୁ ଯିବା।
ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି ଯେ ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମାଇ ଦେଇ ତାକୁ ବିପଥଗାମୀ କରି ପକାଇଛି। କେତେକଙ୍କର ମତ, ଯେଉଁମାନେ ଆଧୁନିକ ସଭ୍ୟତାର ପୂରାପୂରି ବିରୋଧ କରନ୍ତି, ସେମାନଙ୍କର କହିବା ଉଦ୍ଦେଶ୍ୟ ହେଲା ଆଜିର ଯେଉଁ ସଭ୍ୟତା ବା ଆଜିର ଯେଉଁ ମନୁଷ୍ୟ ବିଜ୍ଞାନ ଯୋଗୁଁ ଅତ୍ୟଧିକ ଅଗ୍ରଗତି କରିଛି ବା ଉନ୍ନତିର ଚରମ ଶୀର୍ଷରେ ପହଞ୍ଚିଛି, ତାହା ଯୋଗୁଁ ମଣିଷ ଆଜି ବିପଥଗାମୀ ହେଇଯାଇଛି ବା ପଥଭ୍ରଷ୍ଟ ହେଇଯାଇଛି। ତାର ଈଶ୍ୱର ସତ୍ତାକୁ ସେ ଭୁଲି ଯାଇଛି, ଈଶ୍ୱର ବିଶ୍ୱାସ ସେ କମେଇ ଦେଇଛି, ଈଶ୍ୱରକୁ ବିଶ୍ୱାସ କରୁନାହିଁ। ତାହେଲେ ଏଇଟା କ'ଣ ଠିକ୍ କି? ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଛି। ଆମେ ଯଦି ସମ୍ପୂର୍ଣ୍ଣ ରୂପେ କହିବା ଇଏ ଠିକ୍ ନୁହଁ କିମ୍ବା ସମ୍ପୂର୍ଣ୍ଣ ରୂପେ ଇଏ ଭୁଲ ମଧ୍ୟ ନୁହେଁ। ଆଜି ଆମେ ଦେଖୁଛେ, ସବୁଠି ଆମେ ଦେଖୁଛେ ସଂଯମର ଅଭାବ। ଯାହା ଆମେ ପୂର୍ବରୁ ପ୍ରାଚୀନ ସଭ୍ୟତାରେ ଯାହା ଲକ୍ଷ୍ୟ କରୁଥିଲେ, ମନୁଷ୍ୟ ପାଖରେ ଗୋଟେ ସଂଯମ ରହିଥିଲା, ସଂଯମ ଶକ୍ତି ରହିଥିଲା, ମଣିଷ ସଂଯମ ଅବଲମ୍ବନ କରୁଥିଲା, କିନ୍ତୁ ଆଜି ତା ପାଖରେ ତାହା ଅଭାବ ରହିଛି। ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ ହିଂସା ଦ୍ୱେଷର ଚରମ ସୋପାନ ଦେଖାଇବାକୁ ଛାଡ଼ୁନାହାନ୍ତି। ସୌହାର୍ଦ୍ଦ୍ୟ କ'ଣ ପିଲେ? ନା ବନ୍ଧୁତ୍ୱ ଭାବ, ପରସ୍ପର ମଧ୍ୟରେ ବନ୍ଧୁ ବନ୍ଧୁ ଭାବ, ସ୍ନେହ ସମ୍ପର୍କ ଭାବ। ସେ ଆଜି ମନୁଷ୍ୟର ମନୁଷ୍ୟ ପ୍ରତି ସ୍ନେହ ସମ୍ପର୍କ ବା ସ୍ନେହ, ଭାଇ ଭାଇ ଭିତରେ ଯେଉଁ ସ୍ନେହ ସଦ୍ଭାବ, ସେସବୁ ସମ୍ପର୍କ ସେ ଆଉ କ'ଣ ଦେଖାଉନାହିଁ। ତା ବଦଳରେ ସେ କ'ଣ କରୁଛି? ହିଂସା, ଦ୍ୱେଷ, ହିଂସାତ୍ମକ ଆଚରଣ, ହିଂସାତ୍ମକ ମନରେ ଯେଉଁ ଭାବ, ବିରାଗ ତାର ମନରେ ସୃଷ୍ଟି ହେଉଛି, ସେଇଟା ଆଜି ଚରମ ସୋପାନରେ ପହଞ୍ଚି ଯାଇଛି। ତା ଯୋଗୁଁ ମନୁଷ୍ୟର ମନୁଷ୍ୟ ପ୍ରତି ହିଂସାତ୍ମକ ଆଚରଣଟା ବୃଦ୍ଧି ପାଇଛି। ତାହେଲେ ସେସବୁ ଯେଉଁ ତାର କାରଣ କ'ଣ? ବୈଜ୍ଞାନିକମାନେ ତା ପଛରେ ବହୁତ ରହସ୍ୟ ଉଦ୍ଭାବନ କରିଛନ୍ତି, କିନ୍ତୁ ମଣିଷର ବୈଜ୍ଞାନିକମାନଙ୍କର ଉଦ୍ଦେଶ୍ୟ ଥିଲା କେବଳ ତାକୁ କେଉଁ ଭାବରେ ବିନିଯୋଗ କରିବା, ବିଜ୍ଞାନ ଦ୍ୱାରା ମଣିଷର ଅଶେଷ କଲ୍ୟାଣ ସାଧନ କରିବା ଥିଲା ଉଦ୍ଦେଶ୍ୟ। କିନ୍ତୁ ଆଜିର ମାନବ ତାକୁ ବିପରୀତ ଭାବରେ ବିନିଯୋଗ କରୁଛି। ତାହେଲେ ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକର ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି। କେବଳ ଯେ ବିଜ୍ଞାନ ମନୁଷ୍ୟର କଲ୍ୟାଣ ହିଁ କରିଛି ତା ନୁହଁ। ବିଜ୍ଞାନ ଏପର୍ଯ୍ୟନ୍ତ ଆମେ ପଢ଼ିଥିଲେ ବିଜ୍ଞାନର ଉପକାରିତା ଦିଗ ବା ବିଜ୍ଞାନ ମନୁଷ୍ୟର କେତେ ବିଜ୍ଞାନ ସାହାଯ୍ୟ କରୁଛି। କିନ୍ତୁ ବର୍ତ୍ତମାନ ଦେଖିବା ଯେ ସେ କେବଳ ଆମର ସାହାଯ୍ୟ ନୁହଁ, ଆମର କେତେକ ଅପକାର ମଧ୍ୟ କରୁଛି। କେମିତି ଅପକାର କରୁଛି? ଏଇଟା ସିଧାସଳଖ ବିଜ୍ଞାନକୁ ଆମେ ଦୋଷ ଦେବାନି, କାହା ଉପରେ ଦୋଷ ଦେବା? ଦେଖ ପିଲା ଆଗକୁ। ବୈଜ୍ଞାନିକମାନେ ମଣିଷର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଯେଉଁ ବିଜ୍ଞାନକୁ ସୃଷ୍ଟି କରିଥିଲେ, ତାର ଉଦ୍ଦେଶ୍ୟ କେବଳ ସେତିକିରେ ସୀମିତ ରହିନଥିଲା। ସେମାନେ ବିଭିନ୍ନ ପ୍ରକାର ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକର ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି। ଅର୍ଥାତ୍ ସେମାନେ ବୈଜ୍ଞାନିକମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଉଦ୍ଭାବନ, ତାର ଠିକ୍ ଉପାୟରେ ବା ଅପକାରିତା ଦିଗରେ, ବିଜ୍ଞାନର ଅପକାରିତା ଦିଗରେ ସେମାନେ ତାକୁ ବିନିଯୋଗ କରି ମନୁଷ୍ୟର ଧ୍ୱଂସ କରିବା ଲାଗି ଆଗେଇ ଆସିଛନ୍ତି। ଅର୍ଥାତ୍ ମାନବ ଆଜି ଧ୍ୱଂସର ପଥିକ ହେବାକୁ ଯାଇଛି। ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଛି। ତାହେଲେ ତାହା ବିଜ୍ଞାନର ଦୋଷ ନୁହେଁ। ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସେତେବେଳେ ଯାଇ ଏହାର ଅବସାନ ହେବ। ତାହେଲେ ଏଇସବୁ ବିଜ୍ଞାନର ଯେଉଁ ଅପକାରିତା ଦିଗରେ ପ୍ରକୃତରେ ଦାୟୀ କିଏ? ଏସବୁ କାର୍ଯ୍ୟ ପାଇଁ ଦୋଷ କାହାର? ଆମେ କାହାକୁ ଦୋଷ ଦେବା? ବିଜ୍ଞାନକୁ ଆମେ ଦୋଷ ଦେବା କି? ନା, ବିଜ୍ଞାନର ଏହା ଦୋଷ ନୁହେଁ। ତାହେଲେ ବୈଜ୍ଞାନିକମାନଙ୍କୁ ଦୋଷ ଦେବା କି? ହୁଏତ ବୈଜ୍ଞାନିକମାନେ ଯେଉଁ ଉଦ୍ଦେଶ୍ୟ, ମଣିଷର ଯେଉଁ ରହିଛି ଆମର ଗୋଟେ ଲୋଭ, ମଣିଷ ଯେତେବେଳେ ଗୋଟେ ଜିନିଷ ପାଏ ସେ ସବୁବେଳେ ସେଥିରେ ସନ୍ତୁଷ୍ଟ ହେଇନଥାଏ। ସେ ତାଠୁ ଅଧିକ, ତାଠୁ ଅଧିକ ଯେଉଁ ପାଇବାର ଆଶା, ଯେଉଁ ଚେଷ୍ଟା ରଖେ, ତା ଫଳରେ ବେଳେବେଳେ ସେ ବିପଥଗାମୀ ମଧ୍ୟ ହେଇଯାଏ। ଠିକ୍ ଭୁଲର ବିବେଚନା ସେ କରିପାରେ ନାହିଁ, ତେଣୁ ତାକୁ ସେ ବିପରୀତ ଦିଗରେ ପ୍ରୟୋଗ କରେ। ତେଣୁ ୟା ଦ୍ୱାରା କ'ଣ ହେଇଛି? ବିଜ୍ଞାନ ବଳରେ ମନୁଷ୍ୟର ଧ୍ୱଂସ ମଧ୍ୟ ହେଉଛି। ତାହେଲେ ପ୍ରାବନ୍ଧିକଙ୍କ କହିବା ଉଦ୍ଦେଶ୍ୟ ହେଲା, ଯେତେବେଳେ ମନୁଷ୍ୟ ସଭ୍ୟତାର ଅର୍ଥ ବୁଝିବ ସେତେବେଳେ ଯାଇ ଏହାର ଅବସାନ ହେବ। ଯେତେବେଳେ ମନୁଷ୍ୟ ସଭ୍ୟତାର ପ୍ରକୃତ ଅର୍ଥ କ'ଣ, ତାର କିଭଳି ବିଜ୍ଞାନକୁ ଆମେ ସଭ୍ୟତା ସହିତ ବିଜ୍ଞାନର ସାମଞ୍ଜସ୍ୟ କ'ଣ ରହିଛି, କିଭଳି ପରସ୍ପର ସେମାନେ ପରିପୂରକ, ସେ କଥା ଯେତେବେଳେ ମଣିଷ ବୁଝିପାରିବ, ତାହେଲେ ଏଇ ଯେଉଁ ଧ୍ୱଂସାତ୍ମକ ଦିଗଟାକୁ ସେ ଆଉ କରିବ ନାହିଁ। ବର୍ତ୍ତମାନ ଆମ୍ଭମାନଙ୍କ ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ। ଯେ ପର୍ଯ୍ୟନ୍ତ ବିଜ୍ଞାନର ଚରମ ଉନ୍ନତି ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ସଭ୍ୟତାର ଶେଷ ଉନ୍ନତିରେ ପହଞ୍ଚି ପାରିନାହୁଁ। ସଭ୍ୟତାର ଆହୁରି ଉନ୍ନତି କରିବାର ଅଛି। ତାହେଲେ ସେ ସଭ୍ୟତା ଓ ବିଜ୍ଞାନ, ପ୍ରଥମେ ରହିଲା ପିଲେ ସଭ୍ୟତା, ତାପରେ ଆସୁଛି ବିଜ୍ଞାନ। ସେଇ ସଭ୍ୟତା ଲାଗି, ସେଇ ସଭ୍ୟତାର ସୃଷ୍ଟି ଲାଗି ତାକୁ ବିଜ୍ଞାନ ପଥ ପ୍ରଦର୍ଶନ କରିଛି। ସେଇ ସଭ୍ୟତାର ଉନ୍ନତି ପାଇଁ ସେ ସଦା ସର୍ବଦା ଚେଷ୍ଟିତ ହୋଇ ଆସିଛି। ତାହେଲେ ସେହି ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟ ହେବ, ତାହା ସବୁ କାଳରେ ସବୁ ଯୁଗରେ ହୋଇଥିଲା ଏବଂ ହେବା ସମ୍ଭବ। ଆମେ ଜାଣିଛେ ପ୍ରତ୍ୟେକ ଜିନିଷର ଉପକାର ଅପକାର ଦିଗ ଅଛି, ସବୁ ଜିନିଷର ଗୁଡ୍ ବ୍ୟାଡ୍ ତାର ବିପରୀତ ଧର୍ମ ରହିଛି। ସେଇଭଳି ସବୁ ଯୁଗରେ ଏଇଟା ଥିଲା, ଅଛି ଆଉ ଆଗକୁ ମଧ୍ୟ ରହିବ। ତାହେଲେ ମୋଟାମୋଟି ଆମକୁ ବାହାର କରିବାକୁ ହେବ କେତେ ଦୂର ତାହା ମଣିଷର ମଙ୍ଗଳ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି, ମଣିଷର କଲ୍ୟାଣ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି, ତାକୁ ଆମକୁ ବାହାର କରିବାକୁ ପଡ଼ିବ। ଏଥିଲାଗି ଆଧୁନିକ ସଭ୍ୟତାର ଆଦର୍ଶ ଆମେ ଜାଣିବା ଆବଶ୍ୟକ। ଆଧୁନିକ ସଭ୍ୟତାର ଆଦର୍ଶ ଯେତେବେଳେ ସମସ୍ତେ ଜାଣିବେ ବା ପ୍ରତ୍ୟେକ ବ୍ୟକ୍ତି ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ଯେତେବେଳେ ଆଧୁନିକ ମାନବ ଆଦର୍ଶର ସଭ୍ୟତାର ଆଦର୍ଶ କ'ଣ ପ୍ରକୃତରେ ବୁଝିପାରିବ, ସେତେବେଳେ ପରସ୍ପର ପରସ୍ପର ମଧ୍ୟରେ ମୈତ୍ରୀ ଭାବନା ସୃଷ୍ଟି ହେବ। ଆଉ ସେଥିଲାଗି ଲେଖକ କହୁଛନ୍ତି, ସେତେବେଳେ ଯାଇ ମୈତ୍ରୀର ଧ୍ୱଜା ଉଡ଼ିବ। ମଣିଷ ମଧ୍ୟରେ ଏଇ ଯେଉଁ ବିଭିନ୍ନ ପ୍ରକାର ହିଂସାତ୍ମକ ଭାବ ସୃଷ୍ଟି ହେଉଛି, ଜଣେ ଉନ୍ନତି କଲେ ଅନ୍ୟମାନେ ତାକୁ ସହ୍ୟ ନ କରିପାରିବା, ପରସ୍ପର ମଧ୍ୟରେ ଯେଉଁ ହିଂସା, ଦ୍ୱେଷ, ଈର୍ଷା ଭାବ ସୃଷ୍ଟି ହେବା, ଏଥିଲାଗି ସାରା ପୃଥିବୀରେ ଏଥିଲାଗି ବା ନିୟନ୍ତ୍ରଣ କରିବା ଲାଗି, କ୍ଷମତାକୁ ରୋକିବା ଲାଗି ଜାତିସଂଘ ସୃଷ୍ଟି ହୋଇଛି। ତାହେଲେ ସେ ଜାତିସଂଘ ବା ଲିଗ୍ ଅଫ୍ ନେସନ୍ସ ତାର ସୂତ୍ରପାତ ଯାହାଦ୍ୱାରା ହୋଇଛି, ବର୍ତ୍ତମାନ ଏଇ ସଂଘର ଉଦ୍ଦେଶ୍ୟ କ'ଣ ଥିଲା ଆଉ ତାକୁ କେତେ ଦୂର ସମସ୍ତ ସଭ୍ୟ ଦେଶ ମାନୁଛନ୍ତି, ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ସଫଳ ବୋଲି କହିପାରିବା ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଯେ ଯେଉଁମାନେ ଜାତିସଂଘର ଗୋଟେ ଗୋଟେ ସଦସ୍ୟ ଯେଉଁ ଯେଉଁ ଦେଶ ରହିଛନ୍ତି, ସମସ୍ତ ସଭ୍ୟ ଦେଶ ତାହାର କାର୍ଯ୍ୟପ୍ରଣାଳୀକୁ ମାନୁନାହାନ୍ତି। ତଥାପି ଆମେ କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ରୂପେ ଜାତିସଂଘ ବିଫଳ ହେଇଛି। ମଣିଷ ଆଶା କରିବା ଉଚିତ ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିପାରିବେ, ସେତେବେଳେ ଏସବୁ ଅନର୍ଥ ହେବ ନାହିଁ। ବିଜ୍ଞାନର ଏହି ବିସ୍ଫୋରକ ଓ ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ହେଲେ ମଧ୍ୟ ହେଉଥିଲେ ହେଁ ସେମାନଙ୍କ ବଳରେ ଅନେକ ବିଶ୍ୱ ହିତକର କାର୍ଯ୍ୟ ସାଧିତ ହେଉଛି। ବିଜ୍ଞାନର ଆମେ ଯେଉଁ ବିପରୀତ ଦିଗଟାକୁ ଆଲୋଚନା କଲେ, ଯେଉଁ ବିଜ୍ଞାନ ବଳରେ ଅପକାରିତା, ମଣିଷର ଅନେକ ଅମଙ୍ଗଳ ମଧ୍ୟ ହେଉଛି, ଧ୍ୱଂସର ପଥିକ ମଣିଷ ଆଜି ହେଇଛି ବୋଲି ଯେଉଁ କୁହାଗଲା, ସେଥିରୁ ଆମେ ଯାହା ଆଲୋଚନା ଦ୍ୱାରା ଆମେ ଜାଣିପାରିଲେ ଯେ ବିସ୍ଫୋରକ ମାରାତ୍ମକ ଗ୍ୟାସ୍ ବଳରେ ମଣିଷର ଅନେକ କ୍ଷତି ହେଉଛି, ତଥାପି ତା ସହିତ ଅନେକ ବିଶ୍ୱହିତକର କାର୍ଯ୍ୟ ମଧ୍ୟ ହେଉଛି। ତାହା ସାରା ବିଶ୍ୱର ମଙ୍ଗଳ ପାଇଁ ମଧ୍ୟ ବିନିଯୋଗ ହେଉଛି। ଯେମିତି ଡିନାମାଇଟ୍ ହେଉଛି ଗୋଟେ ବିସ୍ଫୋରକ ପଦାର୍ଥ, ତାହେଲେ ସେଇ ବିସ୍ଫୋରକ ସାହାଯ୍ୟରେ ଆଜି ତୁଙ୍ଗଗିରି ଫଟା ଯାଇପାରୁଛି। ତୁଙ୍ଗଗିରି ହେଲା ଉଚ୍ଚ ପର୍ବତ। ସେ ବିରାଟ ପର୍ବତକୁ ଫଟେଇ ଆଜି ଅସାଧ୍ୟ କାର୍ଯ୍ୟକୁ ସାଧନ, କେଉଁ ମନୁଷ୍ୟ ବ୍ୟୋମଯାନ ପାଇଁ ବୋଲି ବା ବିଭିନ୍ନ ପ୍ରକାର ଦୁଃସାଧ୍ୟ ଦୁର୍ଭେଦ୍ୟ ଅଞ୍ଚଳକୁ ସେ ଗତି କରିପାରୁଛି। ରାସ୍ତାଘାଟ, ବିଭିନ୍ନ ପ୍ରକାର ବିମାନ ଚଳାଚଳ ଏସବୁ କିଛି କରିପାରୁଛି। ନିଜର ଇପ୍ସିତ କାର୍ଯ୍ୟ କ୍ଲେଶର ସାଧନ କରାଯାଇପାରୁଛି। ଇପ୍ସିତ କାର୍ଯ୍ୟ ହେଲା ମଣିଷ ଯାହା ଇଚ୍ଛା କରୁଛି, ତାହାର ଯାହା ଆଶା ଅଛି, ଅଭିଳାଷ ଅଛି, ତାକୁ ସେ ଅତି ସହଜରେ କରିପାରୁଛି। ତାହେଲେ ଏସବୁ ମୂଳରେ ରହିଛି ମଧ୍ୟ ଗୋଟେ ବିସ୍ଫୋରକ ଜିନିଷ, ବିସ୍ଫୋରକ ପଦାର୍ଥ। ତାହେଲେ ସେଇ ବିସ୍ଫୋରକ ପଦାର୍ଥକୁ ଯେତେବେଳେ ମଣିଷର ଅମଙ୍ଗଳ କରୁଛି, ସେ ବେଳେବେଳେ ମଙ୍ଗଳ ମଧ୍ୟ କରୁଛି।
ବିଭିନ୍ନ ସାମୟିକ ପଦାର୍ଥ ବଦଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ପ୍ରଭୃତି ନଷ୍ଟ ହୋଇପାରୁଛି। ତାଦ୍ୱାରା ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ମଧ୍ୟ ନଷ୍ଟ ହେଉଛି। ତାହେଲେ ଇଏ ମଣିଷର ମଙ୍ଗଳରେ ବା ମଣିଷର କଲ୍ୟାଣ ସାଧନରେ ବିନିଯୋଗ ହେଲା। ସେମାନଙ୍କର ଅପକାରିତା ମାନବର ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଘଟିତ ହେଉଛି, ବିଜ୍ଞାନ ବଳରେ ନୁହେଁ। ତାହେଲେ ଏଇଠି ଲେଖକ ସୂଚେଇ ଦେଇଛନ୍ତି ଯେ ଯେଉଁ ଅପକାରିତା ହେଉଛି ବିଜ୍ଞାନ ବଳରେ, ସେଇ ଅପକାରିତା କାହା ଯୋଗୁଁ ହୋଇଛି? ମାନବ ଜ୍ଞାନର ଅଳ୍ପତା ଯୋଗୁଁ, ମଣିଷର ସୀମିତ ଜ୍ଞାନ ଯୋଗୁଁ। ସମ୍ପୂର୍ଣ୍ଣ ରୂପେ ମଣିଷ ଯେଉଁ କାର୍ଯ୍ୟ କରୁଛି ତାକୁ ଠିକ୍ ଭାବରେ ବିଚାର କରିପାରୁନାହିଁ। ତା ଦ୍ୱାରା ପ୍ରକୃତରେ ଜାତିର ବା ଦେଶର ମଙ୍ଗଳ ହେବ କି ଅମଙ୍ଗଳ ହେବ, ତା ଦ୍ୱାରା ସେ ବିଚାର କରିକି କାର୍ଯ୍ୟ କରୁନାହିଁ। ତାର ଯେଉଁ ସ୍ୱଳ୍ପ ଜ୍ଞାନ ଯୋଗୁଁ ଏଇଭଳି ଅପକାରିତା ହେଉଛି। ତେଣୁ ଏହା ବିଜ୍ଞାନ ଯୋଗୁଁ ହେଉନାହିଁ, ମଣିଷର ଯେଉଁ ବିନିଯୋଗ କରିବାର କ୍ଷମତା ଯୋଗୁଁ ହେଉଛି, ତାର ସୀମିତ ଜ୍ଞାନ ଯୋଗୁଁ ହେଉଛି। ତାହେଲେ ଆମେ ଯେଉଁ ବିଜ୍ଞାନର ବିଭିନ୍ନ ଦିଗ କଥା, ଉପକାରିତା ଅପକାରିତା ଦିଗ କଥା ଆଲୋଚନା କଲେ, ସେଇ ଉପକାରିତା ଅପକାରିତା ଦିଗ ସହିତ ଆହୁରି କିଛି ସମାଜ ଉପରେ ମଧ୍ୟ ପ୍ରଭାବ ରହିଛି। ସେଇ ପ୍ରଭାବ କଥା ବର୍ତ୍ତମାନ ଆମେ ଦେଖିବା। ଧର୍ମଭାବ, ଈଶ୍ୱର ବିଶ୍ୱାସ ବିଜ୍ଞାନ କମେଇ ଦେଇଛି ବୋଲି ଅନେକ ଅଭିଯୋଗ କରନ୍ତି। ମାତ୍ର ବାସ୍ତବରେ କ'ଣ ହୋଇଛି ଦେଖାଯାଉ। ଯେଉଁମାନେ ଉଲ୍ଲିଖିତ ମତ ପୋଷଣ କରନ୍ତି, ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ଧରିନେଇ ନିଶ୍ଚିନ୍ତ ଅଛନ୍ତି ଯେ ଈଶ୍ୱର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ। କେତେକ ବ୍ୟକ୍ତି, ସଂସାରର କେତେକ ବ୍ୟକ୍ତି ଯେଉଁମାନେ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି, ଯେଉଁମାନଙ୍କ ଧର୍ମ ଭାବନା ବହୁତ ଅଧିକ ରହିଛି, ସେମାନଙ୍କ ମତରେ ବିଜ୍ଞାନ ଯୋଗୁଁ ମଣିଷର ଧର୍ମ ଭାବନା ଓ ଈଶ୍ୱର ବିଶ୍ୱାସ କମିଯାଇଛି। ତାହେଲେ ଯେଉଁମାନଙ୍କ ଧାରଣା ଏପରି, ସେମାନେ ସମ୍ପୂର୍ଣ୍ଣ ରୂପେ ସେ ପ୍ରାଚୀନ ସଭ୍ୟତାକୁ ଆଦର୍ଶ ବୋଲି ଗ୍ରହଣ କରିଛନ୍ତି, ଆଉ ସେମାନେ ଏଇ ଆଧୁନିକ ସଭ୍ୟତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ମଧ୍ୟ ନୁହନ୍ତି। ମାତ୍ର ବର୍ତ୍ତମାନର ସଭ୍ୟତା ଗତିପଥରେ ଅବସ୍ଥିତ, ବର୍ତ୍ତମାନର ସଭ୍ୟତା ଗତିପଥରେ ଚାଲିଛି, ସେ ଅନବରତ ଗତି କରୁଛି, ଉନ୍ନତି କରିବାକୁ ପଥ ଜାରି ରଖିଛି। ତାହା ଲାଭ କରିବାକୁ ଆମ୍ଭେମାନେ ଅତୀତ ଅଭିଜ୍ଞତାର ସାହାଯ୍ୟ ନେଇଥାଉ। ମାତ୍ର ଅତୀତ କଥାକୁ ମାନି ନ ନେଇ ଆମ୍ଭେମାନେ ବିଜ୍ଞାନ ବଳରେ ସେଇ ବିରାଟ ଶକ୍ତିର କଳନା କରୁଛୁ। ତାହେଲେ ଆମେ ଯେଉଁ ଆଧୁନିକ ସଭ୍ୟତାର ମନୁଷ୍ୟ, ସେ ଅତୀତର ଅଭିଜ୍ଞତାର ସାହାଯ୍ୟ ନିଏ, କିନ୍ତୁ ଅତୀତର ସବୁ କଥାକୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କାରଣ ଆଧୁନିକ ମାନବ ଜାଣିଛି, ବିଜ୍ଞାନ ଯୋଗୁଁ ସେ ନାନା ପ୍ରକାର ପରୀକ୍ଷଣ ମାଧ୍ୟମରେ ଯେଉଁଠି ସତ୍ୟତା ରହିଛି ତାକୁ ହିଁ କେବଳ ସେ ଗ୍ରହଣ କରୁଛି। ତେଣୁ ଶୁଣାଶୁଣି କୌଣସି କଥାକୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ତେଣୁ ଅତୀତର କଥାକୁ ସେ ଗ୍ରହଣ ନ କରି ପରୀକ୍ଷଣ ଦ୍ୱାରା ତାକୁ ବିରାଟ ଶକ୍ତିର କଳନା କରି ହିଁ ତାକୁ ବିଶ୍ୱାସ କରୁଛି, ଯାହାଫଳରେ ପ୍ରଥମେ ତାର ଉପସ୍ଥିତିକୁ ସେ ଗ୍ରହଣ କରେ ନାହିଁ। ତେଣୁ ପ୍ରଥମେ ତାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବୁ? କିଏ କହିବ ଆମେ କାହିଁକି ତାକୁ ବିଶ୍ୱାସ କରିବା? ଆଧୁନିକ ସଭ୍ୟତା ବା ଆଧୁନିକ ମାନବର ଇଏ ହେଉଛି ଗୋଟିଏ ଯୁକ୍ତି। ଏହି ଯୋଗୁଁ ଯାହା ଧର୍ମଭାବର ଶୈଥିଲ୍ୟ ଓ ଈଶ୍ୱର ବିଶ୍ୱାସର ଅପଚୟ ହେଉଛି। ତାହେଲେ ଏଇଭଳି ଯେଉଁ ଆଧୁନିକ ସଭ୍ୟତା ଆଉ ପ୍ରାଚୀନ ସଭ୍ୟତାର ମତବାଦ ରହିଛି, ସେଇ ମତବାଦର ଦ୍ୱାରା ଈଶ୍ୱର ବିଶ୍ୱାସର ଗୋଟିଏ ପ୍ରକାର ଅପଚୟ ବା ଏଠି ନଷ୍ଟ ହେଉଛି ଅପଚୟର ଅର୍ଥ, କିନ୍ତୁ ଏଠି ଈଶ୍ୱର ବିଶ୍ୱାସ କମିଯିବା ଅର୍ଥ ବୁଝାଉଛି। କିନ୍ତୁ ଅପର ଦିଗକୁ ଦୃଷ୍ଟି ଦେଲେ ଆମ୍ଭେମାନେ ଦେଖିବା ଯେ ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ। କିନ୍ତୁ ଆମେ ଯଦି ତାର ପରବର୍ତ୍ତୀ ଯେଉଁ ଆମେ ଯଦି ତାର ଉପକାରିତା ଦିଗକୁ ଦେଖିବା, ଅନୁଶୀଳନ କରିବା, ତାହେଲେ ଆମେ ଦେଖିବା ସର୍ବତ୍ର ଶକ୍ତିର ଅବସ୍ଥିତି ରହିଛି, ଆଉ ସେ ଶକ୍ତି ହେଉଛି ବିଭିନ୍ନ ଅବସ୍ଥାର ପରିବର୍ତ୍ତନ ମାତ୍ର। ଜୀବନ୍ତରେ ଥିବା ଶକ୍ତି ଏହି ଶକ୍ତିର ଏକତମ ଅବସ୍ଥା। ତାହେଲେ ଜୀବନ୍ତରେ ଯେଉଁ ଶକ୍ତି କଥା ଆମେ ପୂର୍ବରୁ ପଢ଼ିଲେ, ପୂର୍ବରୁ ଜାଣିଲେ, ସିଏ ମଧ୍ୟ ଏହି ଶକ୍ତିର ଗୋଟିଏ ଅବସ୍ଥା। ଯେମିତି ଜଡ଼ ମଧ୍ୟରେ ଗୋଟିଏ ଶକ୍ତି ଆବଶ୍ୟକ, ସେମିତି ଜୀବନ୍ତ ମଧ୍ୟରେ ମଧ୍ୟ ଗୋଟିଏ ଜୀବନ୍ତ ଶକ୍ତି ବା ସତ୍ତା ଆବଶ୍ୟକ। ତେଣୁ ଏହି ଶକ୍ତି କ'ଣ, ତାହାର ଜଡ଼ ଓ ଜୀବନ୍ତ ସହିତ କି ସମ୍ପର୍କ, ତାହା ଆମ୍ଭେମାନେ ଜାଣିବା ପାଇଁ ଚେଷ୍ଟିତ ଥାଇ। ଏପରି ସ୍ଥଳରେ ଆମ୍ଭମାନଙ୍କ ଧର୍ମଭାବ କମିଯାଇଛି ବୋଲି କହିବା ସମ୍ପୂର୍ଣ୍ଣ ଅଯୌକ୍ତିକ।
ବରଂ ଏହା ବୋଲାଯାଇପାରେ ଯେ ଆମ୍ଭେମାନେ ଏହି ଧର୍ମର ଅନୁସନ୍ଧାନରେ ନିୟୋଜିତ। ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମ ପଦବାଚ୍ୟ ହୋଇଥାଏ, ତାହେଲେ ଆମେ ଯଦି ଏଇ ଧର୍ମ କଥା ଅନୁସନ୍ଧାନ କରିବା, ପ୍ରକୃତରେ କେତେ ଦୂର ଠିକ୍, ଯେଉଁ ଧର୍ମଭାବ କମିଯିବା କଥା କୁହାହେଇଛି ସେଇଟା ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ ନୁହେଁ, ଅଯୌକ୍ତିକ ଅର୍ଥାତ୍ ଯୁକ୍ତିଯୁକ୍ତ ନୁହେଁ। ଯଦିଓ କିଛି ମାତ୍ରାରେ କେତେକାଂଶରେ ମଣିଷର ଧର୍ମ ଭାବନା କମିଛି, ତାହେଲେ ତାର କାରଣ ଆମକୁ ଖୋଜିବା ଆବଶ୍ୟକ, ଅନୁସନ୍ଧାନ କରିବା ଆବଶ୍ୟକ। ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମ ପଦବାଚ୍ୟ ହୋଇଥାଏ, ଯଦି ସେ ସୃଷ୍ଟି ରହସ୍ୟକୁ ସେ ବିରୋଧ କରୁଛି, ତାହେଲେ ଆମେ ଆମର ଭ୍ରମକୁ, ଭୁଲକୁ ସଂଶୋଧନ କରିବା ଦରକାର। ଆମ୍ଭମାନଙ୍କର ଏହି ପ୍ରାଚୀନ ଧର୍ମ ଭାବର ଶୈଥିଲ୍ୟ ଦେଖି, ଶିଥିଳତା ଦେଖି ଯଦି ଲୋକେ ବିଚଳିତ ହେଉଛନ୍ତି, ତାହେଲେ ଆମ୍ଭେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଛୁ, ତାହା ପାଇଁ ସେମାନଙ୍କର ବିଚଳିତ ହେବା ତ ଦେଖା ନାହିଁ। ଏଣୁ ଆମ୍ଭେମାନେ କହୁ, ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧ ପଥରେ ନୈରାଶ୍ୟ ଜର୍ଜରିତ ନ କରି, ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ, ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରୁଥାଉ ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ତାହେଲେ ଏଇ ଯେଉଁ ପ୍ରାଚୀନ ମାନବର ଯେଉଁ ମତାମତ ଆଉ ଆଧୁନିକ ମାନବର ଯେଉଁ ଭିତରେ ଯେଉଁ ମତଭେଦ ସୃଷ୍ଟି ହେଉଛି, ସେ ଦିଗରେ ଏଠି ପ୍ରାବନ୍ଧିକ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହିଁଛନ୍ତି ଯେ ଆମେ ବର୍ତ୍ତମାନ ଆଧୁନିକ ସଭ୍ୟତାର ମାନବ ନୂତନ ପନ୍ଥାର ଅନୁସନ୍ଧାନରେ ଅଗ୍ରସର ହେଉଛି। ଯଦି ଆମେ ପ୍ରାଚୀନ ସଭ୍ୟତାର ଦ୍ୱାହି ଦେଇ ତାକୁ ଅଧ ପଥରେ ବା ଅଧା ରାସ୍ତାରେ ତାକୁ ନିରାଶ କରିବା, ତାହେଲେ ପ୍ରାଚୀନ ପଥ ଦେଇ ତାକୁ ଅଗ୍ରସର ହେବା ପାଇଁ ଉପଦେଶ ଦେବା, ତାହେଲେ ସେ ନୂତନ ପଥରେ ସଫଳ ହୋଇପାରିବ ନାହିଁ। ତେଣୁ ତାକୁ ଅଧା ରାସ୍ତାରେ ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ସେ କେତେ ଦୂର ତାର ଆଗାମୀ ବା ନୂତନ ପଥରେ ସଫଳ ହୋଇପାରୁଛି ତାକୁ ଆମକୁ ଦେଖିବାକୁ ପଡ଼ିବ ଆଉ ଶେଷ ସୀମାରେ ପହଞ୍ଚିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା ଆବଶ୍ୟକ। ଯଦି ସେଥିରେ କିଛି ତ୍ରୁଟି ରହେ, ଶେଷରେ ତାକୁ ଆମେ ସୁଧାରିବା ଆବଶ୍ୟକ। ତେଣୁ ଏଇଥିରେ ଯେଉଁ ମତାନ୍ତର ମତଭେଦ ସୃଷ୍ଟି ହେଉଛି, ସେଇ ମତାନ୍ତରକୁ ଆମେ ଏଇ ମାତ୍ରାରେ ସମାଜରୁ ଦୂର କରିବା ଉଚିତ ହେବ। ଅବଶ୍ୟ ତା ପର ଅନୁଚ୍ଛେଦ ଦେଖ ପିଲେ। ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରୀତିନୀତି ଶିକ୍ଷା ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ, ମାତ୍ର ତାହାର ସଂଶୋଧନ କରଣୀୟ। ଆମେ କହିବା ଯେ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବା ତାକୁ ଆମେ ଯେଉଁ ଅବଲମ୍ବନ କରୁଛେ, ତାକୁ ତାର ପଛେ ପଛେ ଗତି କରୁଛେ, ଅନୁଗମନ କରୁଛେ, ଅର୍ଥାତ୍ ପଛେ ପଛେ ଗତି କରିବା, ତାହେଲେ ବିଭିନ୍ନ ରୀତିନୀତି ଶିକ୍ଷା ସଭ୍ୟତାରେ କିଛି ଦୋଷ ଥାଇପାରେ, କିନ୍ତୁ ସେ ଦୋଷକୁ ଆମକୁ ସଂଶୋଧନ କରିବା ଆବଶ୍ୟକ। ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କଲ୍ୟାଣ କର ବୋଲି କେତେକ ବିଚାର କରନ୍ତି। ଅଜ୍ଞତା ଅର୍ଥାତ୍ ଆମେ ତ କୌଣସି ବିଷୟକୁ, ଆଧୁନିକ ସଭ୍ୟତା ଯେତେ ଆଗକୁ ଯାଉଛି ଯାଉ, କିନ୍ତୁ ଆମର ସେଇଥିରୁ କୌଣସି ଜିନିଷ ଶିଖିବାର ନାହିଁ, କିଛି ବୁଝିବାର ନାହିଁ, ଏଭଳି ମଧ୍ୟ କେତେକ ବିଚାର କରନ୍ତି। ଏଇଭଳି ଯେଉଁମାନେ ବିଚାର କରନ୍ତି, ସେମାନଙ୍କର କରିବା ଉଚିତ ନୁହେଁ ବୋଲି ପ୍ରାବନ୍ଧିକ ମତ ରଖିଛନ୍ତି। ସେମାନଙ୍କର ଏଭଳି କରିବା ଉଚିତ ନୁହେଁ, ତାକୁ ବରଂ କ'ଣ କରିବା ପାଇଁ ବୋଲି ଏଠି ଗୋଟିଏ ପଥ ପ୍ରଦର୍ଶନ କରିଛନ୍ତି, ଗୋଟେ ଉଦାହରଣ ଦୃଷ୍ଟାନ୍ତ ମାଧ୍ୟମରେ ଲେଖକ କହିଛନ୍ତି। ଯେଉଁ ଘରଟିରେ ତାଲା ଦେଇ ବାରଣ କରିଦିଆଯାଏ ଯେ ତାହା ଖୋଲିବ ନାହିଁ, ତାହାକୁ ହିଁ ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ। ଏ ବିଷୟରେ ସୁବିଧା ବାଟ ହେଉଛି ତାଲାଟା ଖୋଲି ତାହାର ଉପକାରିତା ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା ଉଚିତ। ଆମେ ଦେଖୁଛୁ ଯେ ଆମର ବାସ୍ତବିକ ଜୀବନରେ ଛୋଟ ଛୋଟ ଶିଶୁମାନଙ୍କୁ ବିଭିନ୍ନ କଥାକୁ ଆମେ ବାରଣ କରୁଛେ। ଏଠିକି ଯିବା ଦରକାର ନାହିଁ, ତୁ ଏଠିକି ଯାଆନା, ଏଠିକି ଗଲେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି। ସେମାନଙ୍କୁ, ଛୋଟ ଶିଶୁକୁ ଆମେ ବାରଣ କରୁଛୁ। ନିଆଁକୁ ଦେଖୁଛେ, ତୁ ନିଆଁକୁ ଧରେନା, ନିଆଁକୁ ଯାଆନା, ପାଖକୁ ଯାଆନା କହିଲେ ତା ମନରେ ଆପେ ଆପେ ଗୋଟେ କୌତୂହଳ ସୃଷ୍ଟି ହେଉଛି, ଗୋଟେ ଇଚ୍ଛା ସୃଷ୍ଟି ହେଉଛି। କାହିଁକି ତାକୁ ବାରଣ କରାହେଉଛି, ମନା କରାହେଉଛି ସେଇଟା ଧରିବା ପାଇଁ? ତ ସିଏ ଯେତେବେଳେ ମନୁଷ୍ୟର ଅନୁପସ୍ଥିତି ବା ବଡ଼ ଲୋକ, ତାର ପିତା ମାତା ବା କୌଣସି ଗୁରୁଜନଙ୍କର ଅନୁପସ୍ଥିତି ଥାଏ, ସେତେବେଳେ ସେ ତାକୁ ହିଁ ଖୋଲିବା ପାଇଁ, ତାକୁ ହିଁ ସେ ଧରିବା ପାଇଁ ଚେଷ୍ଟା କରିଥାଏ। ତାର ମନରେ ଗୋଟେ କୌତୂହଳ ସୃଷ୍ଟି ହୁଏ। ତାହେଲେ ଏଥିରୁ ଆମକୁ କ'ଣ କରିବା ଦରକାର? ପ୍ରକୃତରେ ତାହାର ବାସ୍ତବିକ କ'ଣ ଅସୁବିଧା ହେବ, ନିଆଁକୁ ଧରିଲେ ତାର କ'ଣ ଅସୁବିଧା ହେବ, ଆମେ ତାକୁ ଯଦି ଦେଖେଇଦେବା, ତାକୁ ଜଣେଇଦେବା, ତାର ଅସୁବିଧାଟା କହିଦେବା, ତାହେଲେ ସେ ଆଉ ଚାହିଁବ ନାହିଁ। ଥରେ ଯଦି ସେ ଜାଣିଦେଲା ତା ଦ୍ୱାରା କ'ଣ କ୍ଷତି ହେଉଛି, ତାହେଲେ ସେ ଆଉ ତାର ମନରେ ଯେଉଁ କୌତୂହଳ, ଯେଉଁ ଇଚ୍ଛା ସୃଷ୍ଟି ହେଉଛି, ଆଗ୍ରହ ଯେଉଁ ଜାତ ହେଉଛି, ସେ ଆଗ୍ରହ ଆଉ ସେ କରିବ ନାହିଁ। ସେଇଭଳି ମଣିଷକୁ ତାର ଅପକାରିତା ଦିଗଟା, ବିଜ୍ଞାନର ଅପକାରିତା ଦିଗଟା ଦେଖାଇବା ପାଇଁ ବୋଲି ଆମକୁ ଉପାୟ ବାହାର କରିବାକୁ ପଡ଼ିବ। ବର୍ତ୍ତମାନର ବିଜ୍ଞାନ ତାହା ହିଁ କରିଛି। ବର୍ତ୍ତମାନ ବିଜ୍ଞାନ ଦ୍ୱାରା ଆମେ ଅନେକ ଲାଭ ପାଉଛୁ, ଅନେକ ଆମର ଉନ୍ନତି ସାଧିତ ହୋଇପାରୁଛି। ତାହା ସହିତ ଯେଉଁ ଅବନତି ହେଉଛି, ସେ ଅବନତି ମଧ୍ୟ ବିଜ୍ଞାନ ଆମକୁ ଚେତେଇ ଦେଉଛି। ତାକୁ ଆମେ ଠିକ୍ ଭାବରେ ଗ୍ରହଣ କରିବା ଆବଶ୍ୟକ। ଏମିତି ନୁହେଁ ବିଜ୍ଞାନ ଆମକୁ ଯାହା ଦେଉଛି ତାହା ସବୁକିଛି ଆମ ପାଇଁ ମଙ୍ଗଳ ହିଁ ହେବ। ଏହା ମଣିଷ ଯେଉଁ ବିଚାର କରିଛି, ସେଇ ବିଚାର ଶକ୍ତି ହିଁ ତା ପାଇଁ ବିପଦ ସୃଷ୍ଟି କରିଛି। ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ଆଜି ବିଜ୍ଞାନ ଯାହା କରିଛି, ବିଜ୍ଞାନ ମନୁଷ୍ୟ ପାଇଁ ଯେତେ ଦୂର ଉନ୍ନତିର ପଥ ଖୋଲି ଦେଇଛି, ସେଥିଲାଗି ଯାବତୀୟ ବିଷୟରେ ସେଇ ଜ୍ଞାନ ଲାଭ ଦ୍ୱାରା ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ବୋଲି ସଭ୍ୟତାକୁ ଆହୁରି ଉନ୍ନତ କରିବା ପାଇଁ ଆଧୁନିକ ମାନବ ସଦାସର୍ବଦା ଚେଷ୍ଟିତ, ଚେଷ୍ଟା କରିଆସୁଛି। ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ଯେତେବେଳେ ପର୍ବତ ଶିଖରରେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ, ରହିବ ଆଲୋକମୟ ପ୍ରଭାବ। ଯେମିତି ଛୋଟିଆ ଶିଶୁର ନିଆଁକୁ ଧରିକି ଜାଣିବା କଥା, ତାର ଯେଉଁ ଭୁଲ ଧାରଣା ଅଛି ତାକୁ ଦୂରେଇବା କଥା ରହିଛି, ଉଦାହରଣ ଦୃଷ୍ଟାନ୍ତ ରହିଛି। ସେଇଭଳି ଯେଉଁ ପର୍ଯ୍ୟନ୍ତ ଆମେମାନେ ସବୁ କିଛି ତା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜନ କରିବା, ଯେତେବେଳେ ସମ୍ପୂର୍ଣ୍ଣ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ପାରିବା, ସେତେବେଳେ ମନୁଷ୍ୟର ଜ୍ଞାନ ଲାଭ ହେଲା ପରେ ବିଜ୍ଞାନର ଯେଉଁ ଅନ୍ଧକାର ଦିଗ ବା ବିଜ୍ଞାନର ଯେଉଁ ଅପକାର ଦିଗଟା ରହିଛି, ସେ ଆପେ ଆପେ ଦୂରେଇ ଯିବ, ଅପସାରିତ ହେବ, ଅର୍ଥାତ୍ ଦୂରେଇ ଯିବ। ରହିବ କେବଳ ଆଲୋକମୟ ଦିଗ ବା ଆଲୋକମୟ ପ୍ରଭାବ, ଅର୍ଥାତ୍ ତାହାର ଯେଉଁ ଉପକାର ଦିଗଟା, ମଣିଷର ଯେଉଁ ମଙ୍ଗଳକାରୀ ପ୍ରଭାବ, ବିଜ୍ଞାନ ବଳରେ ଯେଉଁ ମଙ୍ଗଳକର ପ୍ରଭାବ, ତାହା ହିଁ ତା ପାଇଁ କେବଳ ଗ୍ରହଣୀୟ ହେବ। ତେଣୁ ଆପେ ଆପେ ମନୁଷ୍ୟକୁ ଏହି ଜ୍ଞାନ ଅର୍ଜନ କରିବା ପାଇଁ ସବୁବେଳେ ଚେଷ୍ଟିତ ହେବା ଦରକାର। ସମାଜର ପ୍ରତ୍ୟେକଟି ବ୍ୟକ୍ତି ୟାକୁ ହୃଦବୋଧ କରିବା ଆବଶ୍ୟକ ଯେ ବିଜ୍ଞାନର କେବଳ ଆମେ ବିଜ୍ଞାନର ଉନ୍ନତି ଦିଗଟାକୁ ଆମେ ଗ୍ରହଣ କରିବା, ଆଉ ତା ଦ୍ୱାରା ଯେଉଁ ଆମର କ୍ଷତି ହେଉଛି ସେଇ କ୍ଷତିଟାକୁ ଆମେ ରୋକିବା ପାଇଁ ମଣିଷ ତାକୁ ଠିକ୍ ଭାବରେ ବିନିଯୋଗ କରିବା, ତାହେଲେ ଯାଇକି ଏଇ ଆଧୁନିକ ସଭ୍ୟତାର ମଙ୍ଗଳ ହିଁ ମଙ୍ଗଳ ଘଟିବ। ପିଲାମାନେ, ଆଉ କିଛି ଅଂଶ ତୁମର ଏଇ ପାଠର ଆଉ କିଛି ଭାଗ ରହିଛି ବା ଅବଶିଷ୍ଟାଂଶ ରହିଯାଇଛି, ଯାହା ଆମେ ତାକୁ ପରବର୍ତ୍ତୀ ଭାଗରେ ଆଲୋଚନା କରିବା। ତୁମମାନେ ଏଥିରୁ ଏତିକି ମାତ୍ର ସନ୍ଧ୍ୟା, ଏତିକି ମାତ୍ର ପହଞ୍ଚିପାର, ଏତିକି ଜ୍ଞାନ ଅର୍ଜନ ବା ଏତିକି ତୁମେ ବୁଝିପାରୁଥିବ ମୁଁ ଭାବିପାରୁଛି ଯେ ତୁମେମାନେ ନିଶ୍ଚିତ ଭାବରେ ବିଜ୍ଞାନର ଠିକ୍ ଦିଗକୁ ଅନୁକରଣ କରିବ। ଅର୍ଥାତ୍ ମନୁଷ୍ୟ ସଭ୍ୟତାକୁ ବିଜ୍ଞାନର ପଥ ପ୍ରଦର୍ଶକ ଭାବରେ ଯେଉଁ ଗ୍ରହଣ କରାଯାଇଛି, ସଭ୍ୟତା ବିଜ୍ଞାନକୁ ପଥ ପ୍ରଦର୍ଶକ ବୋଲି ଗ୍ରହଣ କରିବାର ଉଦ୍ଦେଶ୍ୟକୁ ଆମେ ଚରିତାର୍ଥ କରିବା। ଧନ୍ୟବାଦ।